ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଦୌଡ଼ରାଣୀ ଦୂତି ଚାନ୍ଦ। ପ୍ରଥମ ଭାରତୀୟ ମହିଳା ଭାବରେ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ 100 ମିଟର ରେସ୍ରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଦୂତି। ଅର୍ଜୁନ ଆୱାର୍ଡ ପାଇଁ ତାଙ୍କ ନାଁ ପୁଣି ଥରେ ସୁପାରିଶ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏ ପ୍ରସଙ୍ଗରେ ବିଚାର କରିବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଦୂତି। ଏହାସହ ତାଲିମ ଏବଂ ପ୍ରତିଯୋଗିତା ଉପରେ ଅଧିକ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ଦୂତିଙ୍କୁ ପରାମର୍ଶ ଦେଇଛନ୍ତି।
ପ୍ରଥମେ ତ କହିବି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ପାଇଁ ତ ବହୁତ ଲକି। ମୁଁ ଯେତେବେଳେ ୱାର୍ଲଡ଼ ଯେଉଁ ୟୁନିଭର୍ସିଟି ଗେମ୍ ଯିବା ପୂର୍ବରୁ ଆସି ଦେଖା କରି ଯାଇଥିଲି, ତାଙ୍କ ଆଶୀର୍ବାଦ ନେଇ ଯାଇଥିଲି। ତାପରେ ସେଠି ମଧ୍ୟ ସକ୍ସେସ୍ ପାଇଲି, ମେଡ଼ାଲ୍ ନେଇକି ଆସିଥିଲି। ଆଉ ସାର୍ଙ୍କୁ ଦେଖା କରିବି ବୋଲିକି ଆପଏଣ୍ଟମେଣ୍ଟ ମାଗିଥିଲି, ସେ ଆଜିର ଡେଟ୍ ଦେଇଥିଲେ, ତ ମୁଁ ଦେଖା କଲି। ଆଉ ସାର୍ ବହୁତ ଖୁସି ହେଲେ, ଆହୁରି ଆଶୀର୍ବାଦ କଲେ ଅଲମ୍ପିକ୍ ଆହୁରି ଭଲ ପରଫର୍ମାନ୍ସ କରିବା ପାଇଁ। ଆଉ ତା ସହିତ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି କି ମୋ ଯେଉଁ ଅର୍ଜୁନ ଆୱାର୍ଡ଼ ପାଇଁ ଯେଉଁ ପାଇବାର ଅଧିକାର ଅଛି, କିନ୍ତୁ ମୁଁ ପାଇପାରୁନି, ତ ତାକୁ ରିକ୍ୱେଷ୍ଟ କଲି ଟିକେ ରିଫରେନ୍ସ କରିବା ପାଇଁ। ଆଉ ସାର୍ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି, କହିଲେ କି ମୋ ବ୍ୟକ୍ତିଗତ ସ୍ତରରେ ମୁଁ ନିଶ୍ଚିତ ପ୍ରଚେଷ୍ଟା କରିବି। ଆଉ ବହୁତ ଖୁସି ଲାଗିଲା, ଆଜି ସାର୍ଙ୍କ ଆଶୀର୍ବାଦ ନେଇଗଲି।